ଆରମ୍ଭ ହେଲା 5G ସେବା। ଦେଶରେ 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 13ଟି ପ୍ରମୁଖ ସହରରେ ପ୍ରଥମ ପର୍ଯ୍ୟାୟରେ ମିଳିବ 5G ସେବା। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଶୁଭାରମ୍ଭ କଲେ ମୋଦୀ। ମୋଦୀଙ୍କ ସହ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ 5G ସେବା ଆରମ୍ଭ ହେଲେ ମିଳିବ 3G ଠାରୁ 30 ଗୁଣ ଓ 4G ଠାରୁ 10 ଗୁଣର ସ୍ପିଡ୍। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ଯାଏଁ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ୟୁଜର୍ସଙ୍କ ପାଇଁ ଡାଉନଲୋଡର ସ୍ପିଡ୍ ବଢ଼ାଇବ 5G ସେବା। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ପାଇଁ 2 ଦିନ 8 ଘଣ୍ଟା ସମୟ ଲାଗୁଥିଲା, 3G ସେବାରେ ତାହା 2 ଘଣ୍ଟା ଓ 4G ସେବାରେ ତାହା 40 ମିନିଟ୍ ଲାଗୁଥିଲା। ଏବେ 5G ସେବାରେ ଫାଇଲ୍ ଡାଉନଲୋଡ୍ ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। 2 ବର୍ଷ ମଧ୍ୟରେ ସାରା ଦେଶରେ 5G ସେବା ମିଳିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିଲାଗି 35 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେଉଛି। ତେବେ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, ଲକ୍ଷ୍ନୌ, ପୁଣେ ଏହି 13ଟି ସହରରେ ପ୍ରଥମେ ଆରମ୍ଭ ହୋଇଛି 5G ସେବା। ଅନ୍ୟପଟେ ଓଡ଼ିଶାରେ ବି ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଥିଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5Gରେ ରେଡିଏସନ୍ ହେବ ବୋଲି ଯେଉଁ ଗୁଜବ ପ୍ରଚାର କରାଯାଉଥିଲା, ତାକୁ ମନ୍ତ୍ରୀ ଖଣ୍ଡନ କରିଥିଲେ। ଏଥିରେ ରେଡିଏସନ୍ ପ୍ରଭାବ ଆଦୌ ନାହିଁ, ସମସ୍ତେ ଆଶ୍ୱସ୍ତି ରୁହନ୍ତୁ ବୋଲି ମନ୍ତ୍ରୀ କହିଥିଲେ। 5G ସେବା ଡିଜିଟାଲ ଲାଇଫକୁ ଅନେକ ସହଜ କରିଦେବ। ସୂଚନା ଅନୁସାରେ 5G ସେବା ଦେଶର କିଛି ପ୍ରମୁଖ ସହରରେ ପ୍ରାରମ୍ଭିକ ଭାବେ ଯୋଗାଇ ଦିଆଯିବ ବୋଲି ଗତ ଅଗଷ୍ଟରେ ମୁକେଶ ଅମ୍ବାନୀ ଘୋଷଣା କରିଥିଲେ। ଏଥିସହିତ ସେ ଏହା ମଧ୍ୟ କହିଥିଲେ, 2023 ଡିସେମ୍ବର ସୁଦ୍ଧା ଦେଶବ୍ୟାପୀ ଏହି ସେବା ମିଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।